ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା କରି ବେଶ୍ ଖୁସି ଜାହିର କରିଛନ୍ତି ଝାରସୁଗୁଡାର ଝିଅ ପ୍ରୀତି ବିଶ୍ୱାସ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଧୁଲୁଣ୍ଡା ଗାଁର ତେଜରାମ ବିଶ୍ୱାଳଙ୍କ ଝିଅ ପ୍ରୀତି ଲଖନପୁର ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ।
क्रिकेट मैच होता है तो टीवी पे क्रिकेट देखते हैं। कितने लोग हैं?
ଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଲୋଚନା କରିଛନ୍ତି।
सब हैं? आपने देखा होगा जब खेलते हैं तो स्टेडियम में से आवाज आती है।
ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିନିଧିତ୍ୱ କରି ସେ ବେଶ୍ ଖୁସି ଏବଂ ଉତ୍ସାହିତ ଅଛନ୍ତି।
क्या आवाज आती है? अब बैट्समैन क्या करता है?
ପରୀକ୍ଷା ପାଇଁ ଅତ୍ୟଧିକ ଷ୍ଟ୍ରେସ୍ ନ ନେଇ ପରୀକ୍ଷାକୁ କିପରି ଭଲ ଭାବେ ସାମ୍ନା କରିହେବ, ସେ ନେଇ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
आपको सुनता है कि वो उस बॉल को देखता है? अगर वो एसी में लग जाए, उसने सिक्सर कहा है, चलो लगाओ सिक्सर, तो क्या हो जाएगा?
ପ୍ରଧାନମନ୍ତ୍ରୀଙ୍କର ଏହି ଚର୍ଚ୍ଚା ସମସ୍ତ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ସହ ପରୀକ୍ଷା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରିବାରେ ବେଶ ସହାୟକ ହୋଇଛି।
इसका मतलब कि बैट्समैन उस प्रेशर की परवाह नहीं करता, वो मन में न लेते हुए अपना धर्म, आज मैंने इतना पढ़ना तय किया, ये अगर कर लेते हैं तो आप आराम से कि मैं जीवन में क्या बन सकता हूं, क्या कर सकता हूं और मैं क्या करूं तो मुझे संतोष मिलेगा।
କେବଳ ପରୀକ୍ଷାରେ ଭବିଷ୍ୟତ ନିର୍ଦ୍ଧାରିତ ନୁହେଁ, ଛାତ୍ରଛାତ୍ରୀମାନେ ଅନେକ ଇନୋଭେଟିଭ୍ ଆଇଡିଆ ବାହାର କରୁଛନ୍ତି, ଯାହାକୁ ଠିକ୍ ଭାବରେ ପ୍ରୟୋଗ କରାଗଲେ ଦେଶର ଉନ୍ନତିରେ ସହାୟକ ହେବ। ତେଣୁ ଚାପ ମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବା କହିଛନ୍ତି ପ୍ରୀତି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ଏକ ନୂତନ ମାର୍ଗଦର୍ଶନ ଦେଇଥିବା ସେ କହିଛନ୍ତି।
कई बार।
ଆମେ ପିଏମ୍ ସାର୍ ସହିତ ଯେତେବେଳେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିଲୁ, ସେ ଆମମାନଙ୍କୁ ବତାଇଲେ କି ଆମେ ପରୀକ୍ଷାକୁ, ଆମେ ଯେ ଆମ ପାଠପଢ଼ା ଅଛି, ଆମେ ତାକୁ କିପରି ଷ୍ଟ୍ରେସ୍ ଫ୍ରି ମାଇଣ୍ଡରେ ଆମେ ତାକୁ ଫେସ୍ କରିପାରିବା ଓ ପରୀକ୍ଷାକୁ ଭଲ ଭାବରେ କଣ୍ଡକ୍ଟ କରିପାରିବା, ପରୀକ୍ଷାକୁ ଭଲ ଭାବରେ ଦେଇପାରିବା। ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବାର ଖୁସି ତ ବହୁତ ଲାଗୁଛି। ଯାହା ବି ଷ୍ଟୁଡେଣ୍ଟ ଥିଲେ ସମସ୍ତଙ୍କୁ ବହୁତ ଖୁସି ଲାଗୁଥିବ, କାରଣ ଏହା ଗୋଟିଏ ଏପରି ସୁଯୋଗ ଯାହା ସମସ୍ତଙ୍କୁ ମିଳେ ନାହିଁ ଓ ତାହା ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି।
ଆମର ପ୍ରୀତି ବିଶ୍ୱାଳ, ଯିଏକି ଆମ ଛାତ୍ରୀ, ସେ କେବଳ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରେନି, ଓଡ଼ିଶାରୁ ଏକମାତ୍ର ଝିଅ ହିସାବରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଡାଇରେକ୍ଟ କଥା ହେବାର ସୌଭାଗ୍ୟ ଅର୍ଜନ କରିଥିଲା। ତେଣୁ କରିକି ଆମେ ସମସ୍ତେ ଖୁସି ସାର୍।